ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ତ ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଉଛି। ତ ମୋ ସକାଳୁ ସକାଳୁ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି କମେଡ଼ିଆନ୍ ବ୍ଲଗର ରାକେଶ ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଘରେ କେମିତି କ'ଣ ରୋଷେଇ ହେଉଛି, କ'ଣ ନାହିଁ କ'ଣ, ଆଉ ଘରର ଆଜି ମଜାମସ୍ତି କେମିତି କ'ଣ ହେଉଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ ସମସ୍ତଙ୍କୁ ଜଣାଇବି। ତ ଟାଇମ୍ ବର୍ତ୍ତମାନ ଆମର କେତେଟା, 8:30 ପାଖାପାଖି ହେଲାଣି। ତ ଦେଖିପାରୁଥିବେ, ପୁରା ରାଇଟ୍ 8:30 ହେଇଯାଇଛି। ଆଉ ଚାଲନ୍ତୁ, ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା ଆଉ ଟିକେ ମଜା ନେବା। ତ ଆପଣମାନେ କିନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ହେଇ ରୁହନ୍ତୁ। ତ ଚାଲନ୍ତୁ, ଘରେ କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆପଣମାନଙ୍କୁ ମୁଁ ସବୁ କିଛି ଦେଖିବି। ତ ଚାଲନ୍ତୁ, ଘରେ କିଏ କ'ଣ କରୁଛନ୍ତି ଦେଖିବା। ତ ଚାଲନ୍ତୁ ଦେଖିବା କ'ଣ କରୁଛୁ ଏଠି। ଏଇ ଛୋଟ ଛୋଟ ବାଉଲ ମାଛ କାହାର ଥିଲା? ଓହୋ, ମାନେ ଝଡ଼ୁ ଜେଜେବାପାଙ୍କର ଗଡ଼ିଆରେ ବୋଧେ ତାଙ୍କର କ'ଣ ହେଇଛି, ମାଛ ଧରିକି ଦେଉଛନ୍ତି ବୋଧେ। ଆଉ ମାଛ ମରିଯାଇଛି ନା କ'ଣ? ଓହୋ, ସେ ମରୁ ପଛେ, କାର୍ଡ଼ ଆଜି ପୁରା ଅଲଗା ପ୍ରକାର ଫ୍ରାଏଟା ହେବ। ତ ଦେଖିପାରୁଥିବେ, ଝିଅ ବର୍ତ୍ତମାନ ଆମର ମାଛ କାଟୁଛି। ମା କାହିଁ ଗଲେ? କଣ୍ଟା କାଟୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଝିଅ ବର୍ତ୍ତମାନ ମାଛ କାଟୁଛି ଆଉ ମା ସେଠି କଣ୍ଟା କୁଟଉଛନ୍ତି। ତ ଆଜି ପୁରା ବାଉଲ ମାଛର ଝୋଲଟା ପୁରା ଅଲଗା ପ୍ରକାରର ହେବ। ତ ଆଜି ଆମର ଅମିନ ଆସୁଛନ୍ତି। ଆଉ ଅମିନ ଆସୁଛନ୍ତି କାରଣ ହେଉଛି ଆମର ଜାଗା ବାଡ଼ି ଟିକେ ମାପ ହେବ। ଆଉ ଜାଗା ବାଡ଼ି ମାପ ହେଇସାରିଲା ପରେ ଆମର ମାନେ ମୋ ଜେଜେବାପାର ଛଅ ଭାଇ ଟିକେ ଡିସାଇଡ଼୍ କରିଛନ୍ତି, ମାନେ ମୋ ଜେଜେବାପା ସବୁ ଡିସାଇଡ଼୍ କରିଛନ୍ତି, ମାନେ ଗାଁରେ ତ ଗୋଟେ ମନ୍ଦିର ନାହିଁ, ମାନେ ଆମ ଏଠି ୱାର୍ଡ଼ ମେମ୍ବର ମାନେ ଭୋଟ ଯେତେବେଳେ ଆସିବ ପୁରା ଗୋଡ଼ ଧରି ପକେଇବି ଆସିବି, କିନ୍ତୁ ଗାଁରେ ଗୋଟେ ମନ୍ଦିର ନାହିଁ। ତ ଆମର ତ ଏଠି ମନ୍ଦିର ନ ରହୁ ପଛେ, ମୋ ଦାଦା ଟିକେ ମାନେ ସମସ୍ତେ ବାହାରେ ତ ଅଛନ୍ତି, ସମସ୍ତେ ବର୍ତ୍ତମାନ ଆସୁଛନ୍ତି ଘରକୁ, ସମସ୍ତେ ଆସିବେ। ଆଉ ଆମର ହୋଲି ଟାଇମ୍ ବି ପାଖେଇ ଆସିଲା, ଆଉ 10-15 ଦିନ ପରେ ହୋଲି। ଆଉ ଆମର କଣ୍ଟିଆନାଳିରେ ତ ପୁତନା ପୂଜା ଆପଣମାନେ ନିଶ୍ଚୟ ଜାଣିଥିବେ, ଗୋଷ୍ଠ ପୂଜା, ଶୀତଳା ପୂଜା ହୁଏ। ତ ସେଠି ବି ପୂଜା ହେବ ଆଉ କିଛି ଦିନ ପରେ, ହୋଲି ପରେ 5 ଦିନ ପରେ ଆମର ସେଠି ପୂଜା। ତ ଏଇଭଳି କିଛି କଥା। ଆଉ ଆମର ଅମିନ ଆସୁଛନ୍ତି, ଜାଗା ବାଡ଼ି ଟିକେ ମାପ ହେବ। ଆଉ ସମସ୍ତେ ଗୋଟେ ଡିସାଇଡ଼୍ କରିଛନ୍ତି କି ମହାଦେବ ମନ୍ଦିରଟେ କରିବେ। ତ ଗାଁରେ ତ ଗୋଟେ ମନ୍ଦିର ଫନ୍ଦିର କିଛି ନାହିଁ, ଆଉ ସେଥିପାଇଁ ଆମ ପର୍ସନାଲ୍ ଘରେ ଗୋଟେ ମନ୍ଦିର ହେବ। ଆଉ ନନା ସବୁ ସବୁଦିନ ଆସିକି ପୂଜା କରିବେ, ପୁରା ଭଲ ହେବ। ମନ୍ଦିରଟା ହେଲେ ମୋ ଗାଁରେ ଟିକେ ଭଲ ହୁଅନ୍ତା ଆଉ ସମସ୍ତଙ୍କ ଆଶା ପୂର୍ଣ୍ଣ ହବ। ତ ଚାଲନ୍ତୁ, ଆଉ ଘରେ କ'ଣ ନାହିଁ କ'ଣ କରୁଛନ୍ତି ମା ଟିକେ ଦେଖିବା। ତ ଚାଲନ୍ତୁ। ମୋ ନୂଆ ଚପଲ ଆଉ ମୋର ଛିଣ୍ଡା ଚପଲ ଏଇଠି ପଡ଼ିଛି ଉଲ୍ଟି। ଚାଲନ୍ତୁ, ମା କ'ଣ କରୁଛନ୍ତି ଟିକେ ଦେଖିବା। ମୋ ଗାଈ ତ ଏଠି ସବୁ ଛିଡ଼ା ହେଇଛନ୍ତି। ରୁହ ରୁହ, ଛଡ଼ା ହବ ତମକୁ ସବୁ, ଟିକେ ଅପେକ୍ଷା କର। ଆଉ ଦେଖିପାରୁଥିବେ, ମା ଆମର ବର୍ତ୍ତମାନ ଏଠି କଣ୍ଟା କୁଟଉଛନ୍ତି। ଦେଖିପାରୁଥିବେ, ମା ବର୍ତ୍ତମାନ କ'ଣ କଣ୍ଟା କୁଟଉଛ ନା? ତ ମା ବର୍ତ୍ତମାନ ଏଠି କଣ୍ଟା କୁଟଉଛନ୍ତି। ଆଉ ଆମର ଟାଇମ୍ ବି ହେଇଗଲାଣି, ଆଉ ଟିକେ ପରେ ଅମିନ ଆସିଯିବ। ତ ଦେଖିପାରୁଥିବେ, କାଲି ତ ମୁଁ ଗୋଟେ ଚପଲ ଆଣିଥିଲି, କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣିବେ। ପୁରା ଛପରି କଟ୍ ଚପଲ। ତ ଏଇଟା ପାଣି ବର୍ଷା କିଛି ମାନିବନି, ସବୁରେ ପୁରା ଚାଲିବ। ତ କେମିତି କ'ଣ ହେଇଛନ୍ତି ନିଶ୍ଚୟ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଦେଖିପାରୁଥିବେ, ଆମର କିଛି ଏଇଭଳି ଭାବରେ ଲୁକ୍। ଆଉ ମୋ ଜେଜେବାପା ତ ନାହିଁ, ମୋ ଜେଜେବାପାଙ୍କ ଭାଇ ସେଠି କ'ଣ କରୁଛନ୍ତି ଦେଖିବେ, ସେ ବି ମୋ ଜେଜେବାପା। ତ ଦେଖନ୍ତୁ, ସେଠି କ'ଣ ବାଲି ବାଲି ଇଏ କରୁଛି। ଆମ ଆମ୍ବ ଗଛର ତ ବଉଳ ଆସିଗଲାଣି, ଦେଖିପାରୁଥିବେ। ଆଉ କିଛି ଦିନ ପରେ ଆମର ଆମ୍ବ ଫଳିବ। ବର୍ତ୍ତମାନ ଆମ୍ବ ଗଛର ବଉଳ ତ ଆସିଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଏଇଭଳି କିଛି ଆମର ଲୁକ୍। ଆଉ ମନ୍ଦିର ତ ଆମର ଅଛି, ବନା ହେଇନି, ଆଉ କିଛି ଦିନ ପରେ ବନା ହେବ ପଇସା ପତ୍ର ହେଲେ। ତ ଆମ୍ବ ଗଛରେ ଆମର ବର୍ତ୍ତମାନ ବଉଳ ଆସିଯାଇଛି, ଆଉ କିଛି ଦିନ ପରେ ଆମ୍ବ ଫଳିବ। ଆଉ ତ ଝିଅ ତ ବର୍ତ୍ତମାନ ଏଠି ଆମର ମାଛ କାଟୁଛି। କେତେ ପିସ୍ ହେଲାଣି ମାଛ ଦେଖିପାରୁଥିବେ? ଆମର ତ ଏଠି ମାଛ କଟା ଚାଲିଛି। ଆଉ ବର୍ତ୍ତମାନ ଆମେ ପଖାଳ ଦୁଇଟା ଖାଇଦେବା। ଆଉ ଅମିନ ବର୍ତ୍ତମାନ ଆମର ଆସିବ, ଆଉ ଟିକେ ଚେନ୍ ଫେନ୍ ଗଡ଼େଇବାକୁ ପଡ଼ିବ। ଆଉ ତ ଅମିନ ଆସିଲା ପରେ ଆପଣମାନଙ୍କ ସହିତ ଦେଖାଛି। ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଖାଇବା ପାଇଁ ବସିଗଲୁ। ଆଉ ଅମିନ ବାବୁ ତ ଆମର ଆସିଗଲେଣି, ଟିକେ ଜମି ମପା ହେବ। ଆଉ ଦେଖିପାରୁଥିବେ, ମୁଁ ଆମ ପୁଅ ଆଉ ସାଇ ବର୍ତ୍ତମାନ ଖାଉଛି। କ'ଣ ବି ଆଜି ଦେଖନ୍ତୁ, ଆମେ ସବୁ ପଖାଳ ଖାଉଛି, ସିଏ ତାର ଭାତ।
ମାନେ ସେ ଜନ୍ମ ହବା ପାଖରୁ କେବେ ବି ପଖାଳ ଖାଉନି। କ'ଣ ଖାଉ ତୁ ଟିକେ କହିଦେନି।
ଭାତ ଖାଇ, ଆଉ କଣ ଖାଏ?
ଆଉ ଇଏ ଭାତ ଆଳୁ ଭଜା ଯିବ ନା, ଖାଇପାରିବୁ ତ? ଆଉ ଦେଖିପାରୁଥିବେ, ଆଉ ପିଆଜ ଆଳୁ ଭଜା ଆଉ ଆଚାର। ଆଉ ଖାଇଦେ ଜଲ୍ଦି ଜଲ୍ଦି। ଦେଖିପାରୁଥିବେ, ଫାଇନାଲି ଫ୍ରେଣ୍ଡ, ଆମର ଦେଖନ୍ତୁ, ଏଇ ନାଲିଆ ଗାଡ଼ିଟା ଏଠି ଛିଡ଼ା ହେଇଛି। ତ ଦାଦା ବର୍ତ୍ତମାନ ଆସିଗଲେ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଖିଆପିଆ ସରିଗଲା ଆଉ ସମସ୍ତେ ଟିକେ କାମକୁ ଯାଇଛନ୍ତି। ଆଉ କାମରୁ ଆସିଲା ପରେ ଆମର ମପା ମାପି ଷ୍ଟାର୍ଟ ହେଇଯିବ। ତ ଆଗରୁ ମପା ହେଇଥିଲା, ଆଉ କିଛି ଅଳ୍ପ ବାକି ଥିଲା ମାପିବା ପାଇଁ, ତ ଆଜି ମାପିଦେଲେ ସରିଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ବର୍ତ୍ତମାନ ଖାଇବା ପିଇବା ସରିଗଲା। ତ ବର୍ତ୍ତମାନ ଆମେ ବାହାରିଯିବୁ ଟିକେ, ଅନ୍ୟ ଆସିଛନ୍ତି ଯେତେବେଳେ ଟିକେ ମପା ମାପି ହେବ, ଟିକେ ମାପିଦେବା। ଆଉ ତ ଚାଲନ୍ତୁ ଯିବା, ଆଉ କେମିତି କ'ଣ ମପା ମାପି ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ମାପ ଷ୍ଟାର୍ଟ ହେଇସାରିଛି। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ମାପ ସବୁ ସରିଗଲା। ଆଉ ଆମର ଜେଜେବାପା, ମୁଁ ବର୍ତ୍ତମାନ ଆମର ଚେନ୍ ଗୁଛଉଛି। ତ ଫାଇନାଲି ଫ୍ରେଣ୍ଡସ୍, ତ ମାପ ମାପ ତ ସବୁ ହେଇଗଲା। ଆଉ ଅମିନ ବାବୁ ହେରିକା ସମସ୍ତେ ପଳେଇଲେନି। ସେମାନଙ୍କୁ ଖାଇବା ପାଇଁ କୁହାହେଇଥିଲା, ତ ସେମାନେ ଖାଇଲେନି, ସେମାନେ ପଳେଇଲେ। ତ ଚାଲନ୍ତୁ, ଆପଣମାନଙ୍କୁ ତ କହିଥିଲି କ'ଣ ରୋଷେଇ ହେଉଛି, ଆପଣମାନଙ୍କୁ ଦେଖେଇବି। ଆଉ ବାଉଲ ମାଛର ପୁରା ଫ୍ରାଏ ହେବ ଆଜି। ତ ମା ବୋଧେ ରୋଷେଇ କରୁଛନ୍ତି। ମୁଁ ଆସିବା ପାଇଁ ଟିକେ ଲେଟ୍ ହେଲା, ମା ରୋଷେଇ ଆରମ୍ଭ କରିଦେଇ ସାରିଲେଣି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ମା। ତ ଦେଖିପାରୁଥିବେ, ମା ବର୍ତ୍ତମାନ କ'ଣ ରୋଷେଇ କରୁଛି। କ'ଣ ଫ୍ରାଏ ରାନ୍ଧୁଛ ନା? ହଁ, ଦେଖିପାରୁଥିବେ, ପିଆଜ ଆମର ବର୍ତ୍ତମାନ ଭଜା ଚାଲିଛି। ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ବର୍ତ୍ତମାନ ଅଦା ରସୁଣ ମରା ଚାଲିଛି, ଭଜା ଚାଲିଛି ଆମର ବର୍ତ୍ତମାନ। ଏବେ ଆମର ଲଙ୍କା ପାଣି ଢଳା ହେବ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଆମର ହେବ ପିତାଗମା ଚଡ଼ଚଡ଼ି, ଆଉ ବାଇଗଣ, ପିତାଗମା, ଆଳୁ ଦେଇକି ଟିକେ ଚଡ଼ଚଡ଼ି ହେବ। ତ ମୁଁ ତ ସେସବୁ କିଛି ଖାଏନି। ତ ତରକାରୀ ତ ହେଇଗଲା, ମୁଁ ଯାଉଛି ଟିକେ ଗାଧେଇ ଆସିମି ଆଉ ଖାଇ ଦେଇକି ଟିକେ ମୋର ଗୋଟେ ଜାଗାରେ ଯିବାର ଅଛି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା।